ଏବେ ଲକଡାଉନ, ଘରୁ ବାହାରିବା ମନା। ଗାଡ଼ି ଧରି ବାହାରିଲେ ପୋଲିସ ଧରିନେବ। ଏ ସମୟରେ ବଜାରରୁ ହଜିଯିବାକୁ ବସିଥିବା ସାଇକେଲ ପୁଣି ଡିମାଣ୍ଡକୁ ଫେରିଛି। ଅଲୋଡ଼ା ସାଇକେଲକୁ ପୁଣି ସଜାଡ଼ି ଲୋକେ ରାସ୍ତାକୁ ଓହ୍ଲେଇଲେଣି। ଗାଡ଼ି ଧରି ବାହାରିଲେ ପୋଲିସ ଆକଟ କରୁଛି, ତେଣୁ ଲୋକେ ଏବେ ସାଇକେଲ ମୁହାଁ।
ସାଇକଲ ଗଡ଼ୁଛି, ସମୟର ଚକ କିନ୍ତୁ ପଛକୁ ବୁଲି ପଡ଼ିଛି। ଗାଡ଼ି ମୋଟର ଯେତେ ଜୋରରେ ଦୌଡ଼ୁଥିଲା, ସେତେ ଜୋରରେ ବ୍ରେକ୍ ଲାଗିଛି। ରାସ୍ତାଘାଟ ଖାଲି ଖାଲି, ଗାଡ଼ି ମୋଟର ଦେଖା ନାହିଁ। ଘରୁ ବାହାରିବା ମନା। ଡାଲି ଚାଉଳ କିଛି ପନିପରିବା ହେଉ କି ଔଷଧ ଟିକକ ପାଇଁ ପଦାକୁ ଆସିହେବ, ତା ପୁଣି ବିନା ଗାଡ଼ିରେ। ଚାଲି ଚାଲି ନହେଲେ ସାଇକଲ। ଗାଡ଼ି ଧରିଲେ ମାଡ଼କୁ ଭୟ।
ସାଇକେଲଟା ନିହାତି ଜରୁରୀ, କାରଣ ସାଇକେଲ ନହେଲେ ଯାଇପାରିବେନି ଆପଣ। ଗଲେ ବି ଆପଣଙ୍କ ଗୋଡ଼ ଧରିବ, ଗୋଡ଼ ବିନ୍ଧିବ।
ପୋଲିସ ଆଜ୍ଞା ଯେଉଁ ପ୍ରକାର ସାଇକେଲ ନ ଦେଖିଲେ, ଗାଡ଼ି ଦେଖିଲେ ବାଡ଼ିଆ ବାଡ଼ି କରୁଛନ୍ତି, ପଛରୁ ବି ବାଇକ୍ ବାଲାଙ୍କୁ ଯେଉଁ ପାହାର ଦେଉଛନ୍ତି ତାହା ବି ଅସମ୍ଭାଳ। ଆଉ ଏମିତି ଆମର ତ ସାଇକେଲଟି ଚାଲିଛି। ସାଇକେଲ ମୁଁ ରାତି 4ଟାରୁ ଆସିକିରି ଘରୁ ବାହାରିକି ଆସୁଛି, ଡର ଭୟରେ ବି ତଥାପି ବେଳେବେଳେ ବି ସାଇକେଲ ବି ଧରି ନେଉଥିଲେ।
ଏବେକା ଯୁଗରେ ସାଇକଲ କିଛି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଗରିବ ଶ୍ରେଣୀଙ୍କ ମଧ୍ୟରେ ସୀମିତ। କିନ୍ତୁ କରୋନା ବେଳା ସମୟର କଡ଼ ଲେଉଟାଇବାକୁ ବାଧ୍ୟ କରିଛି। କିଛି ବ୍ୟକ୍ତିଙ୍କ ମନରେ ତାଜା କରିଛି ସାଇକଲ ସ୍ମୃତି। 70-80 ଦଶକରେ ବିବାହ ବେଳେ ଉପହାରରେ ସାଇକଲ, ରେଡ଼ିଓ ମିଳୁଥିଲା। ସମୟ ବଦଳିଗଲା, ସାଇକଲର ଜାଗା ନେଇଗଲା ମୋଟର ସାଇକଲ ଓ ଚାରିଚକିଆ ଗାଡ଼ି। ଏବେକାର ସ୍ଥିତି ପୁଣି କିଛି ଜଣଙ୍କୁ ସାଇକଲ ଜମାନାକୁ ଫେରାଇ ନେଇଛି।
ସାଇକେଲ ତ ଏନେ ବହୁତ ଜରୁରୀ। ଆଉ ଯେ ଏନେ ଯାହାର ସାଇକେଲ ନାହିଁ ସେ ମାଗିକିରି ସାଇକେଲ ନେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଖୋଜୁଛନ୍ତି। ଆଉ ଗାଡ଼ି ତ ବାହାରି ହେଉନି ପଦାକୁ।
ଅଟୋ ତ ବନ୍ଦ ସବୁ, ଘରେ ପରିବା ସଉଦା କିଛି ନାହିଁ। ସାଇକେଲଟା ଖରାପ ଥିଲା, ନେଇକି ଆସିଛି ସାଇକେଲ ସଜାଡ଼ିକି ପୁଣି ପରିବା ନେଇକି ଯିବି ଘରକୁ।
ଘରୁ ଗାଡ଼ି ନେଇ ବାହାରିଲେ ଭୟ, ତେଣୁ ଏବେ ସମସ୍ତେ ଖୋଜୁଛନ୍ତି ସାଇକଲ। ଖରାପ ହୋଇ ପଡ଼ିଥିବା ପୁରୁଣା ସାଇକଲକୁ ସଜାଡ଼ୁଛନ୍ତି, କିନ୍ତୁ ମରାମତି ପାଇଁ ଦୋକାନ ଖୋଲୁନାହିଁ। କାଁ ଭାଁ ଦୋକାନ ଖୋଲୁଛି। ମରାମତି କରୁଥିବା ମେକାନିକକୁ ଖାଇବା ପାଇଁ ଫୁରୁସତ ମିଳୁନି। ନୂଆ ସାଇକଲ ପାଇଁ ମଧ୍ୟ ଦୋକାନୀକୁ ଅର୍ଡର ମିଳୁଛି। 3-4 ଦିନ ହେଲାଣି ଦୈନିକ 200ରୁ 300 ଅର୍ଡର ଆସୁଛି, କିନ୍ତୁ ଦୋକାନ ବନ୍ଦ ରହୁଥିବାରୁ ଯୋଗାଇ ହେଉନାହିଁ।
ଆଗରୁ ତ ସାଇକେଲ କେହି ଇଏ କରୁନଥିଲେ, ପଚାରୁନଥିଲେ। ଏବେ 4-5 ଦିନ ଏତେ ସାଇକେଲ ଫୋନ୍ ଆସୁଛି, ଆମେମାନେ କିଛି ଇଏ କରିପାରୁନୁ। ଡେଲି ଫୋନ୍ ଆସୁଛି ସକାଳୁ ସନ୍ଧ୍ୟା ଭିତରେ। ବହୁତ ମ୍ୟାକ୍ସିମମ୍ ଲୋକ ଯେଉଁ ଲୋକ ମାଗୁଛନ୍ତି ସାଇକେଲ ଦରକାର ବୋଲି, କିନ୍ତୁ ଆମେ ସାଇକେଲ ଦେଇପାରୁନୁ।
ସାଇକେଲ କାମ ଆଜ୍ଞା ଖାଇବାକୁ ଯିବା ସମୟ ମିଳୁନାହିଁ ଆଜ୍ଞା। କାମ ଫାଙ୍କା ରହୁଥିଲା ଆଜ୍ଞା, ବର୍ତ୍ତମାନ ଏତେ କାମ ଯେ ମାନେ ଖାଇବାକୁ ଟାଇମ୍ ମିଳୁନାହିଁ ଆମକୁ। ଲୋକ କେହି ଦେଖା ନଥିଲେ, ସବୁ ତ ଗାଡ଼ି ମଟର ଚାଲୁଥିଲା, ସାଇକେଲ କେହି ପଚାରୁନଥିଲେ। ଆଜ୍ଞା ବର୍ତ୍ତମାନ ଆଜ୍ଞା ଘରୁ ଫୋନ୍ କରି ମୋତେ ଡକଉଛନ୍ତି, ଡାକିବାକୁ ପଳାଉଛନ୍ତି ଘରକୁ। ଆଉ
ଦାମୀ ଦାମୀ କାର୍, ମୋଟର ସାଇକେଲ ଅଦରକାରୀ ହୋଇପଡ଼ିଥିବା ବେଳେ ଅତି ନିଜର ପାଲଟିଛି ବାଇସାଇକେଲ। ବିଂଶ ଶତାବ୍ଦୀର ଆରମ୍ଭର ସେଇ ଶୂନ ଗାଡ଼ି ହେଉ କିମ୍ବା ଦେଶ ସ୍ୱାଧୀନ ବେଳକୁ ଯୌତୁକରେ ମିଳୁଥିବା ରାଲେ ସାଇକେଲଟିଏ ହେଉ, ଏବେ ଜୀବନ ଜୀଇବାର ଏକମାତ୍ର ରାହା ପାଲଟିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।